ଜୁହାର ସମସ୍ତଙ୍କେ, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ନାଇଁ ସେ, ଗୁଡ୍ ଆଫ୍ଟରନୁନ୍ ହେଲାନ ଆର୍ ଗୁଡ୍ ମର୍ଣ୍ଣିଂ ବୋଲୁଛେଁ। 12 ବାଜିଲାନ। 12 ବାଜିଲେ ଟାଇମ୍ ବଦଲିସି କି ଯେ ନି ଜାନଲା ଲେଖା ହଉଛେ। ତ ଏଛେନ୍ ବାଜିଛି 12 ହେଲା। ଏଟାକେ ମୁଇଁ ଛାଡ଼ିଦେଲି, ସଫା ନି କରି। ଦେଖୁଛ, ଏତ୍କି ସାରା କପଡ଼ା ଲତା ଥିଲା, ଖୁରିଗିନା ଥିଲା, ମାଜି ମୁଚା କରି ମୁଇଁ ଗାଧି କରି ଇଛେନ୍ ଜଷ୍ଟ ସାରୁଛେଁ। ମଖା ଘଷା କିଛି ନାଇଁ କରବାର୍, ଖାଲି ସିନ୍ଦୁର ଟିକେ ଲଗେଇ ଦେଇଛେଁ। ଇଛେନ୍ ମୁଇଁ ବନାମି ଶାଗ୍। ଦାଏଲ୍ ବନେଇଥିଲି, ଆଲୁ ଭଜା ବି ବନେଇଥିଲି, ଛୁଆମାନକେ ଦେଇଛେଁ ସ୍କୁଲ ଯିବାର୍ ଲାଗି। ତ ସବୁ ଅଛେ, ଟିକେ ଟିକେ ଶାଗ୍ ବନାମି, ଯେନ୍ଟାକି ଖପରି ଶାଗ୍ କହେସନ୍ କାଁଜେ। ତ ଆପଣମାନଙ୍କୁ ମୁଇଁ ଆଜକା ରେସିପି ଦେଖାମି। ହେଁ, ପୁଟଲ୍ ଦୁଇଟା ଫେର୍ ଭାଜ୍ମି ବୋଲି ଭାବୁଛେଁ। ଅଣ୍ଡା ଅଛି, ହେଲେ ଆଜକା ଅଣ୍ଡା ନାଇଁ ରାନ୍ଧମି। ତ ଏଇଟା ଅଛେ ଖପରି ଶାଗ୍। ତ ଏଇଟାକେ କେନ୍ତା କରି ବନାମା ଚାଲ, କିଏ କେନ୍ତା କରି ବନାସ ଯେ ମତେ କହେବ। ବାକି କିନି ମୁଇଁ ଯେନ୍ତା ବି ବନାମି ଆଜକା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଠିକ୍ ଅଛେ, ଆପଣମାନେ ଚ୍ୟାନେଲ୍ରେ ଯୋଡ଼ି ରହିଥିବେ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଥିବ ତ ସବସ୍କ୍ରାଇବ୍ କରିଦେଇଥିବ, ସବସ୍କ୍ରାଇବ୍ କି ସବସ୍କ୍ରାଇବ୍ କି ସବସ୍କ୍ରାଇବ୍ ଯେ କରିଦେଇଥିବ ଇଚ୍ଛା ଲାଗୁଛି ବେଲେ, ନହେଲେ ବି ଜୋର ଜବରଦସ୍ତି ନାଇଁ ନା। ବାକି ମତେ ଭୋକ ଲାଗଲାନ, ଗାଧି ସାରିଲା ପରେ ମତେ ଭୋକ କରସି ବୋଲ ତ। ହେଲେ ଆଜ୍ ମୁଇଁ ରାନ୍ଧମି। ବାକି କିନି ଭାତ ଦାଏଲ୍ ସବୁ କିନି ଥଣ୍ଡା ହେଇଗଲାନ। ସକାଲୁ ବନାଲାଟା କିନି ଛୁଆମାନେ ଭାତ ନେଲେ ବେଲେ ମୁଇଁ ବାରିକେ ରାନ୍ଧିଦେଲିନ। ଡବଲ୍ ରାନ୍ଧବାର୍ ଲାଗି ମୋର୍ ପାଖେ ଟାଇମ୍ ନାଇଁ ହୁଏ। ଦେଖୁଛ, ହେନ୍ତା ବି 12 ବାଜିଲାନ। ଆର୍ ଏଛେନ୍ ଫେର୍ ମୁଇଁ ଯେତେବେଳେ ଭାତ ଦାଏଲ୍ ବନାତି ବେଲେ ଆର୍ କେତେବେଲେ ତା। ଆର୍ ବାହାରେ ଯେତେ ଯେନ୍ ପ୍ରକାରେ ଧୁକୁଛେ କିନି କବାଟ ବି ଟିକେ ଅଡ଼େଇ ନାଇଁ ହେବାର୍। କବାଟ ନି ଅଡ଼ାଲେ କିନି ମତେ ଦେଖା ପାଇବାରଟା ଲାଗିଛି ଇ ଶାଗଟା କାଁ କାଣା ଅଛି ବୋଇଲେ ଫେର୍। ଆରୁ କବାଟକେ ମୁଇଁ ସୋଚ୍ ଖାପି ଦେଇଛେଁ କିନି ଧୁକା ପୁରା ଟେଲଗି ଆନବାର୍ ବେଲେ ହେନ୍ତା କରି ପକଉଛେ। ହେ ବାଟେ ଦିଶୁଛି କି ନି ଦିଶବା ଯେ ଧୁକୁଛେ ଯେ କିନି ହିଆଡ଼ୁ ସବୁ ଗଛ୍ କୁଟ୍ ପୁରା ଜିନିଷ ଏବେ ହଲୁଛେ ଯେ। ଫିର୍ ବି ରହ ଘଣ୍ଟାକେ ବାହାରୁଛେ, ଦେଖାଉଛେ। ଠେଲି ଆଣୁଛି, ଠେଲି ଆଣୁଛି, ଠେଲି ଆଣୁଛି। ଗର୍ଜୁଛେ କେନ୍ତା, ଦେଖଲା, ଦେଖଲା, ଦେଖଲା। ସବୁ ଉଡ଼େଇ ଉଡ଼ା ନଉଛି। ଏ ଉଡ଼େଇ ନି, ସବୁ ଉଡ଼େଇ ନେଇଛି। ବାଢ଼ୁନ୍ ବୁଢ଼ୁନ୍ କରି। କେନ୍ତା କରିଛେ କେନ୍ ଦେଖୁଛ ପାଗ୍। ଦେଖ କେନ୍ତା ଘରର ସବୁ ଇଆଡ଼େ ସିଆଡ଼େ ସିଆଡ଼େ କରିଦଉଛେ। କପଡ଼ା ଦୁଇଟା ସଫା କରିଛେଁ, ଧୁକୁଛେ ବୋଲିକରି ଏଖାନ୍ ନେଇ ଦେବାର୍। ଉଡ଼େଇ ନେବା। ଚୁଟକୁନା ନି ସବୁ ହଜି ହୁଜା ଗଲା ମୋର୍। ଆର୍ ଗୋଟେ ବଲ୍ ଜାଲ୍ ଦେଖ୍ସି ହେଲେ କିଆ ଦିଶବା। ପହେଲା ଯୋଉ ଏଟାକେ ବାଛି ପକାମା। ବ୍ଲାଉଜ୍ ଗୋଟେ ଦେଖ ସିଲଉଥିଲି, ଏଟା ହାତ ବନେଇଛେଁ, ହେଟା ପଛ୍ ସବୁ ବନେଇଛେଁ, ଖାଲି ମତେ ଜୁଡ଼ାବାର ଅଛି। କିରା ପଟେ କେନୁ ଏସୁରେ। चलो। इसकी मैं चीर फाड़, इसका सीना चीर के निकालूंगी मैं। ସଫାଟା ନ ବାକି ଯେ। ସତ୍ କଥା କହି, ମତେ ଶାଗ୍ ବାଛବାର୍ କେ ଖୁବ୍ କଧରା ଲାଗ୍ସି। ଇଟା ଘରୁ ପଠା ହେଇଛେ। ମୋ ନାନୀକେ ପଚରାନି ମୁଇଁ ବାଛି ଦେଇଛ କାଁ ବୋଲି ଯେ, ମୋ ନାନୀ କହିଲା ନି ବାଛବାର୍ ବେଲା। ତ ଏନ୍ତା ଏକା ବିଟି ବିଟା କରି ରାନ୍ଧିଦେମି, କିରା କରିଥିଲେ ବି ରାନ୍ଧିକରି ବି ଖେଦମୁ ଯା। କାଟିଦେଲି ଦୁଇ ଦୁଇ ଫାଲ୍ କରି। ଇଟାକେ ଧୋଇ କରି ନିକେ ପହେଲା ସିଝେଇ ଦେମା। ଇଟାକେ ସିଝାବାର୍ କାରଣ ଇଟା ଯେ କିନି ଏଥି କିନି କଷା ପାଏନ୍ ଥିସି ପରେ, ପରେ ନାଇଁ ଥିସି, କଷା କଷା ଲାଗ୍ସି, ନାଇଁ ସିଝେଇ କରି ରାନ୍ଧବ, ଡାଇରେକ୍ଟ ଖଡିବ ବେଲେ। ତ ପହେଲା ମୁଇଁ ଇଟାକେ ସିଝେଇ ଦେସି। ତ କିନି ଗୁଟେ ଗୁଟେ ଟାଇମ୍ ଏନ୍ତା ଆଏସି କି କିନି ଏତେ ହିସାବେ ଥକିଥିବ ଯେ କିନି ରେଷ୍ଟ ନେବାର୍ ଛଡ଼ା କିନି ଅଲଗା କାମ୍ କରବାର୍ କି କିଛି ମନ୍ ନାଇଁ ଲାଗେ। ତ ଇ ଟାଇମ୍ରେ କିନି ମୋର୍ ହାଲତ କିଛି ହେନ୍ତା ଥିସି, 12, 12, 12:30 ପାଖାପାଖିକେ ବୋଲ। ତ ସଖାଲୁ ଜାଣା ବି ମୁଇଁ କରସି, ସଖାଲୁ 12, 1 ବାଜି ଯାଏସି, ମୋର୍ କାମ୍ ନାଇଁ ସରେ। ତ ସେଥିର୍ଲାଗି କିନି ମତେ ଇ ଟାଇମ୍ରେ ନିକେ ବହୁତ୍ ତାର୍ ମାନେ ଥକା ଲାଗିଯାଉଥିସି। ଏନ୍ତା କି କିନି ମୁଇଁ ବାଢ଼ନ୍ ଗୁଟେ ଉଠେଇକିରି କିନି ବନ୍ଧାବାର୍ କେ ବି ମତେ ଇଚ୍ଛା ନାଇଁ ଲାଗୁଥାଏ। ତ ସେଥିର୍ଲାଗି ବୋଲିକିରି କିନି ମୁଇଁ ଭିଡ଼ିଓ ମାନେ ଟିକେ ଭଲ୍ସେ ସେୟାର କରି ନାଇଁ ପାରବାର୍ କି ବନେଇ ବି ନାଇଁ ପାରବାର୍। ଆର୍ ସଖାଲୁ ତ ଯେନ୍ତା କିଚିରି ପିଚିରି ପାଚର୍ ପାଚର୍ ତାର୍ ମାନେ ବହୁତ ସାରା କାମ୍ ଥିସି, ସେଥିର୍ ଭିତରେ ଭିଡ଼ିଓ ବନାବାର୍ କେ ଧ୍ୟାନ୍ ନାଇଁ ଯାଏ। ସେଥିର୍ଲାଗି ବୋଲିକିରି କିନି ମୁଇଁ ଏବେ ଭିଡ଼ିଓ ମାନେ ଟିକେ ଟିକେ ଲେଟ୍ରେ ଲେଟ୍ରେ ପୋଷ୍ଟ କରୁଛେଁ। ତ ସେ ସବୁ କଥା ଛାଡ଼, ଏଛେନ୍ ମୁଇଁ କିନି ଆସ୍ଲି ଶାଗ୍କେ ଧୋଇମି। ଶାଗ୍ ତଲୁ ନୁ ଲାଗିଥିସି ନା କିନି, ଖବରି ଶାଗ୍ ଯେନ୍ଟା କି ତଲେ ଛେପ୍ରା ଛେପ୍ରା ହେସି। ବର୍ଷା ପାଏନ୍ ଟିକେ ହେଲେନି ବହୁତଟେ ବେଲ୍ ବେଲ୍ ହେଇଯାଏସି। ତ ବହୁତଟେ ବେଲ୍ ଥିଲା, ତ ସେଟାକେ ମୁଇଁ ନିକେ ଏଠାନେ ଧୁଇମି ବଡ଼୍ ତସଲା ଗୁଟେ ଥି, ଦୁଇ ତିନ୍ ପୁର୍ ଧୁଇମି କହ ତ।
ତ ଏଠାନେ ଧୋଇ ଧୁଆ ଦେଲି। ଆର୍ ଯେତେ ବେଲ୍ ବାହାରିଥିଲା ଯେ ନାଇଁ କହନ ସେତି। ଆର୍ ବେଲ୍ ଯଦି ବି ନାଇଁ କେଟା କରବ କିନି, ପୁରା ସୋର୍ଲୋ ସାର୍ଲୋ ଘାଣ୍ଟି ହଉଥିବା ନି। ତ ଇ ଶାଗ୍କେ କିନି ସିଝାସନ୍, ସିଝାସନ୍ ଆର୍ ପାଏନ୍କେ ଫିକ୍ସନ୍। କଷା ପାଏନ୍ ଥିସି କିନି ବେଲେ ପଲେଇଆଲେ ଭଲ୍ ଲାଗ୍ସି, ନାହେଲେ ଟିକେ ଟୁଣ୍ ମାନେ କିନି କଷିଆ କଷିଆ ଲାଗ୍ସି। ଆର୍ ହେନ୍ତା ବି ସିଝେଇକିନା ରାନ୍ଧଲେ ବି କିନି ଟୁଣ୍ ମାନେ ଟିକେ ଟିକେ କଷିଆ ଲାଗ୍ସି। ଦେଖବ ତ ଯେ ଯେ ଖାଇଛ ବେଲେ। ଆରୁ ଏଥିର୍ ଟେଷ୍ଟ ବାକି ବହୁତ ବଢ଼ିଆ ଥିସି, ବାକି ରାନ୍ଧି ଜାନବାର୍ କଥା ନା କେଁ। ତ ଆପଣମାନେ ଚ୍ୟାନେଲ୍ରେ ଯୋଡ଼ି ରହିଥିବେ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଥିବ ତ ସବସ୍କ୍ରାଇବ୍ ବି କରିଦେଇଥିବ। ଚାଲ ଫିର୍ ଆପଣମାନେ ଦେଖୁନ୍ ଭିଡ଼ିଓକେ, ମୁଇଁ କିନି ଭଏସ୍ ଓଭର୍ ନାଇଁ ଦିଆନ।
ତାକେ ମୁଇଁ ସିଝେଇ ଦେଇଛେଁ। ପିଆଜ ଦୁଇଟା କାଟଲି, ପାତଲଘଟା ଦୁଇଟା ଏଥି ଲଗାମି କହ ତ। ଏଥିରେ ପାଏନ୍କେ ମୁଇଁ ଫିକି ଦେଇଛେଁ, ବହୁତ ସେ ପାଏନ୍ ବାହାରିଥିଲା। ଫେର୍ ବି ଏଥି ନୁନ୍ ଦେଲେ ଆର୍ ପାଏନ୍ ବାହାରିବା ଦେଲି। ଇଆଡ଼େ ମୋର୍ କଢ଼େଇ ବି ଗରମ ହଉଛି, ଆର୍ ଇଆଡ଼େ ମୁଇଁ ପୁଟଲ ଦୁଇଟା ବି ଭାଜୁଛେଁ। ଆଲୁ ତ ଅଛେ ମୋର୍ ଲାଗି, ହେଲେ ମୋର୍ ହଜବେଣ୍ଡ ନାଇଁ ଖାଆନ୍ତି ନା, ସେଥିର୍ଲାଗି। ତ ଏଥି ଫୋକସ୍ କରୁ ନା କେଁ।
ତ ତେଲ୍ ଗରମ ହେଇ ସାରିଲା ପରେ ଏଥି ଯେନ୍ତା କି ଅଲଗା ଶାଗ୍ ମାନେ ବି ରାନ୍ଧସନ୍, ହେନ୍ତା ଏକା ରାନ୍ଧସନ୍ କହ ତ। ଏଥି ମୁଇଁ ସୋରଷୋ ଦେଲି, ତାର୍ପରେ ମିର୍ଚା ଦେଲି, ତାର୍ପରେ ଏଥି ପିଆଜ ଦେଲି। ଲେସୁନ୍ ଦେସନ୍ କି ନାଇଁ ଦିଅନ୍, ଲେସୁନ୍ ବି ଦଉଥିବେ, ବାକି କିନି ମତେ ପିଆଜ ଦେବାଟା ଠିକ୍ ଲାଗ୍ଲା ବୋଲ ତ। ଆରୁ ମୁଇଁ ପିଆଜ ଏକା ଦେସି ସବୁ ଟାଇମ୍ରେ। ତ ପିଆଜ ଟିକେ ଭାଜି ହେଇ ସାରିଲା ପରେ ନିଆ ମୁଇଁ ସେଥି ପାତଲଘଣ୍ଟା ଦେଲି। ଅଲଗା ଲୋକ୍ କହେସନ୍ ଆମୁଲ୍ ବି ଲଗାସନ୍ ବୋଲି, ହେଲେ ମୁଇଁ ନାଇଁ ଲଗାବାର୍ ତାଲି ବୋଲ ତ। ତ ମୁଇଁ ଯେନ୍ତା ରାନ୍ଧୁଛେଁ ହେନ୍ତା ରାନ୍ଧବ, ଯେ ଯେ ବି ରାନ୍ଧବାର୍ ଲାଗି ଚାହୁଁଛ ତ। ତ ମୁଇଁ ନିକେ ପାତଲଘଣ୍ଟା ସିଝିଲା ପରେ ଶାଗ୍କେ ସେଥି ଲଗେଇଦେଲି ଆର୍ ନୁନ୍ ଟିକେ ବି ଦେଇଦେଲି। ନୁନ୍ ଦେଇଛେଁ ବୋଲିକିରି କିନି ଏଥି କେତେ ପାଏନ୍ ହେଇଯିବା ଦେଖବ। ବାକି କିନି ବହୁତ ଟେଷ୍ଟ ଲାଗ୍ସି, ତାର୍ ଝୋଲ୍ ବି ଭଲ୍ ଲାଗ୍ସି ବୋଲ ତ। ମୁଇଁ ତ ଶାଗ୍ ଖାଇବାର୍ ଅପେକ୍ଷା ନି ସେ ଝୋଲ୍କେ ଖାଇବାର୍କେ ବେଶୀ ପସନ୍ଦ କର୍ସି। ତ ଇଟା ମୋର୍ ହେଇଗଲା ଶାଗ୍। ଆର୍ ଇଆଡ଼େ ମୋର୍ ପୁଟଲ୍ ଭଜା ବି ବନେଇ ପକେଇଛେଁ। ଦାଏଲ୍ ଅଛେ, ବାକି କିନି ମୁଇଁ ପଖାଲ୍ ଭାତ୍ ଖାଏମି ବେଲେ ବାସି ପଖାଲ୍ ରଖିଛେଁ, ଯେନ୍ଟା କିନି ମୁଇଁ କିନି କାଲିକା କିନି ଭଲ୍ସେ ପଖଲେଇଥିନି ଦୁରା ବାଗିର୍ ବେଲେ କିନି ବଢ଼ିଆ ହେଇଥିଲା, ଦେଖୁଛ କିନି। ତ ଦାଏଲ୍ ଟିକେ ବି ମୁଇଁ ଆନିଥିଲି ସକାଲେ, ଦାଏଲ୍ ଫ୍ରାଏ ଭଲିଆ ବନେଇଥିଲି ମୁଇଁ। ତ ଦାଏଲ୍, ଆଲୁ ଭଜା ଥିଲା, ପୁଟଲ୍, ତାର୍ ପରେ ଶାଗ୍। ତ ମୁଇଁ ଖାଇ ବସ୍ସି। ଆପଣମାନେ କିନି ଏତେ ବେଲ୍ ତକ୍ ଭିଡ଼ିଓକେ ଦେଖିଲେନ ତ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେଇଥିବେ। ଆର୍ କିନି ସିଲାବାର୍ ବି ଅଛେ ମୋର୍ ଗୁଟେ ଦୁଇଟା, ତ ମୁଇଁ କିନି ଭାବସିଁ ସିଲାଲା ଭିଡ଼ିଓ ବି ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି, ହେଲେ କିନି କାଣା ହେସି କହ ତ, ସବୁ କିନି ସେ ମାଇଣ୍ଡ ଉପରେ ଡିପେଣ୍ଡ କରସି ନା। ଦିମାଗ ଠିକ୍ ଠାକ୍ ଚଲୁଛେ ତ ଠିକ୍ କଥା, ଯଦି ବି ଇଆଡ଼େ ସିଆଡ଼େ ହେଇଗଲା ବେଲେ ହେଟା ବିଗିଡ଼ିଲାନ। ଆରୁ ମୋର୍ କାଣା ହେସି କହ ତ, ମୁଇଁ ଛୋଟ୍ ଛୋଟ୍ କଥାରେ ଟିକେ ଟିକେ ମୋର୍ ଦିମାଗଟା ଖରାପ୍ ହେଇଯାଉଥିବା କି ଥେଇ ଦିଅ, ଏଇଟା ସାର୍ସି ତାଲି ସେଟା କର୍ମି, ସେଟା ସାର୍ସି ସେଟା କର୍ମି, ଏନ୍ତା କରି କରିକିନି ମୋର୍ ଟାଇମ୍ ପଲେଇ ଯାଏସି ଆର୍ ଭିଡ଼ିଓ ଆଡ଼େ ମୋର୍ କିଛି ଧ୍ୟାନ ହିଁ ନାଇଁ ଯାଏ। ତ ଆରୁ ସବୁଥିରୁ ବଡ଼୍ କଥା ହେଲା କିନି ମନ୍ ଠିକ୍ ଥିବାର୍ କଥା, ତାର୍ ମାନେ ମନ୍ ଥାବେ ଥିବାର୍ କଥା। ତାର୍ ପରେ ଦେଖବ କେନ୍ତା କେନ୍ତା ଭିଡ଼ିଓ ବନବା ଯେ ନା କେ। ତ ମୁଇଁ ଖାଏସି ବୋଲେ ତ, ଆର୍ ଜାନିଛ କେଁ, ବାସି ଭାତ୍ କିନି ମୁଇଁ ଏଇଛେନ୍ ତକ୍ ବି ଖେଇ ନାଇଁ ଜାନେ, କାଏଁ ଯେ କି ସେ ବାସିର ଯେନ୍ ଥିର୍ ନେ ଉହୁଲିସି, ହେଟା ମୋର୍ କୁହୁନି ତକ୍ ପଲେଇ ଆଏସି।